ରାଜ୍ୟରେ ମୁଖ୍ୟମନ୍ତ୍ରୀ ଚୟନ ନେଇ ବିଜେପିର କେନ୍ଦ୍ରୀୟ ପର୍ଯ୍ୟବେକ୍ଷକ ନିଯୁକ୍ତ। ରାଜସ୍ଥାନ, ମଧ୍ୟପ୍ରଦେଶ ଏବଂ ଛତିଶଗଡ଼ରେ ବିଧାୟକ କାହାକୁ ନେତା ନିର୍ବାଚିତ କରିବା ପାଇଁ ଚାହୁଁଛନ୍ତି, ସେ ନେଇ ହାଇକମାଣ୍ଡଙ୍କୁ ଦେବେ ରିପୋର୍ଟ। ସେପଟେ ମିଜୋରାମର ନୂଆ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଲେ ଲାଲଡୁହେମା।
ଆସନ୍ତା 14 ତାରିଖରେ ବିଜେଡିର କାର୍ଯ୍ୟକାରିଣୀ ବୈଠକରେ ପ୍ରସ୍ତୁତ ହେବ ଆଗାମୀ ରାଜନୈତିକ ଖସଡ଼ା। ଭୁବନେଶ୍ୱର ବରମୁଣ୍ଡା ପଡ଼ିଆରେ ହୋଇପାରେ ପ୍ରତିଷ୍ଠା ଦିବସ ଉତ୍ସବ। ବିଜୟ ଧାରା ବଜାୟ ରଖିବାକୁ ପ୍ରସ୍ତୁତ ହେବ ରଣନୀତି।
କ୍ରାଇମବ୍ରାଞ୍ଚ ଇଓଡବ୍ଲ୍ୟୁ କବ୍ଜାରେ ଦୁଇ ବ୍ୟାଙ୍କ ଅଧିକାରୀ। 3 କୋଟି 33 ଲକ୍ଷ ଟଙ୍କାର ବ୍ୟାଙ୍କ ଦୁର୍ନୀତି ମାମଲାରେ ଗିରଫ ହେଲେ ସେଣ୍ଟ୍ରାଲ ବ୍ୟାଙ୍କ ଅଫ୍ ଇଣ୍ଡିଆର ଦୁଇ ଅଧିକାରୀ। 2015ରୁ 2018 ଭିତରେ କିଷାନ କ୍ରେଡିଟ୍ କାର୍ଡ ନାଁରେ ହୋଇଥିଲା ଦୁର୍ନୀତି।
ତୃତୀୟ ଦିନରେ ମଦ ବ୍ୟବସାୟୀଙ୍କ ବିଭିନ୍ନ ଠିକଣାରେ IT raid. Bhubaneswar ଆୟକର ଭବନରେ ବରିଷ୍ଠ ପଦାଧିକାରୀଙ୍କ ବୈଠକ। ସେପଟେ ବଲାଙ୍ଗୀର ଓ ସମ୍ବଲପୁର ଏସ୍ବିଆଇ ବ୍ରାଞ୍ଚରେ ଚାଲିଛି ଟଙ୍କା ଗଣତି। ଟଙ୍କା ଗଣାରେ 14 କର୍ମଚାରୀ ନିୟୋଜିତ। ଶ୍ରୀମନ୍ଦିର ନୀତି ସବକମିଟି ବୈଠକରେ ଧନୁ ସଂକ୍ରାନ୍ତି ଓ ପହିଲି ଭୋଗ ନୀତି ନିର୍ଘଣ୍ଟ ଚୂଡ଼ାନ୍ତ। ଡିସେମ୍ବର 16 ଓ 31ରେ ଆବଶ୍ୟକ ହେଲେ ପଡ଼ିବ ନାହିଁ ରାତ୍ର ପହୁଡ଼। ଜାନୁଆରୀ 1ରୁ କଡ଼ାକଡ଼ି ଲାଗୁ ହେବ ପାନ ଗୁଟକା କଟକଣା ଓ ଡ୍ରେସ୍ କୋଡ୍।